ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପରିବାର ହେଉଛି ପିଲାମାନଙ୍କର ପ୍ରାଥମିକ ସ୍କୁଲ। ପିତାମାତାଙ୍କର ସମ୍ପର୍କ ପିଲାମାନଙ୍କ ସହିତ ଅତ୍ୟନ୍ତ ମଧୁର ସମ୍ପର୍କ, ଯେଉଁ ସମ୍ପର୍କ ସବୁବେଳେ ଆଗାମୀ ଭବିଷ୍ୟତ ଗଢ଼ିବାରେ ଏକ ସହାୟକ ହୋଇଥାଏ। କିନ୍ତୁ ଆଜିକାଲି ଏ ଟେକ୍ନୋଲୋଜିର ଦୁନିଆ, ଏଠି ସମ୍ପର୍କ ଟେକ୍ନୋଲୋଜି ଭଳି ବଦଳୁଛି। ବଦଳୁନି ସମ୍ପର୍କରେ ଶାରୀରିକ ଦୂରତା, ବଦଳୁଛି ମାନସିକ ଦୂରତା। ପିତାମାତାଙ୍କ ସହିତ ପିଲାମାନଙ୍କର ସମ୍ପର୍କରେ କାହିଁକି ଆସୁଛି ଏ ଦୂରତା, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବିରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ଆଜି ଆମେ ଆମ ବିଷୟବସ୍ତୁ ରଖିଛୁ ପିତା ମାତା ଏବଂ ସନ୍ତାନ ମଧ୍ୟରେ ଦୂରତା କାହିଁକି ବଢ଼ି ଚାଲିଛି?
ଦେଖନ୍ତୁ, ପିତାମାତା ସନ୍ତାନମାନଙ୍କ ପାଖରେ ଦୂରତା ବଢ଼ିବାର ମୂଳ କାରଣ ଯେ ଆମ ପିଲାମାନଙ୍କୁ ଆମେ ବଡ଼ ଲୋକ କରିବାକୁ ଚାହୁଁଛୁ, ଆମ ପିଲାକୁ ଭଲ ଲୋକ କରିବାକୁ ଚାହୁଁନୁ। ବଡ଼ ଲୋକ କରିବାର ଅର୍ଥ ହେଉଛି ଏତେ ପାଠ ପଢ଼େଇବି ଯାହାଦ୍ୱାରା ସେ ଅଧିକ ଭଲ ଚାକିରି କରିବ, ଭଲ ଦୁଇ ପଇସା ରୋଜଗାର କରିବ। ତେଣୁ ଭଲ ରୋଜଗାର କରିବାକୁ ଗଲେ ସେ ତ ମୋ ପାଖରେ ସର୍ବଦା ରହିପାରିବନି, ତେଣୁ ଦୂରତା ନିଶ୍ଚିତ ବଢ଼ିବ। ଆଜିକାଲି ପ୍ରାୟ ଦେଖିବେ ବହୁତ ଲୋକ ଚାଳ ଘରେ ରହିଛନ୍ତି, ରହିକି ରହିକି ପାଠ ପଢ଼ିଲେ, ଛୁଆଙ୍କୁ ପାଠ ପଢ଼େଇଲେ, ମଣିଷ କଲେ, ସବୁକିଛି କଲେ, ଠିକ୍ 50-60 ବର୍ଷରେ ପକ୍କା ଘର କଲେ। ପକ୍କା ଘର ଯାହା ପାଇଁ କଲେ, ସେ ଯାଇକି ବାଙ୍ଗାଲୋରରେ, ହାଇଦ୍ରାବାଦରେ, ଦିଲ୍ଲୀରେ, କଲିକତାରେ, ବର୍ତ୍ତମାନ ଘରଟାକୁ ଯାଇକି ଅଛନ୍ତି।
ମୁମ୍ବାଇରେ, ଆଜ୍ଞା, ହଁ।
ମୋ କହିବା କଥା, ମୁଁ କହୁନି, ମନା କରୁନି ପିଲାମାନେ ବାହାରକୁ ଯିବେନି, ଏ କଥା ବି କହୁନି। ଆଗ ଯୁଗରେ କ'ଣ ହେଉଥିଲା କି, ଦୁଇ ଚାରି ଜଣ ପିଲା ବାହାରେ ରହିଲେ ବି ଆଉ ଦୁଇଟା ପିଲା ଘରେ ରହୁଥିଲେ।
ରହୁଥିଲେ, ଆଜ୍ଞା।
ପ୍ରାୟ ଲୋକର ତିନିଟା ସନ୍ତାନ, ତ ମାନେ ତିନି ଭଉଣୀ ଚାରି ଭାଇ, ଏମିତି ଗୋଟେ ଥିଲା ନା ଆଗରୁ। ତିନି ଭାଇ ଦୁଇ ଭାଇ ଯଦି ବାହାରେ ରହୁଥିଲେ ବି ଘରେ ଦୁଇ ଭାଇ ରହୁଥିଲେ, କିଛି ଅସୁବିଧା ନଥିଲା। ବାପା ମାଙ୍କ ସେବାରେ ବି ବଞ୍ଚିତ ହେଉନଥିଲେ ସେମାନେ, ଆଉ ପିଲାମାନଙ୍କର ପଇସା ରୋଜଗାରରେ ବି ଅସୁବିଧା ନାହିଁ। ଏବେ ପ୍ରାୟ ସବୁ ଏକକ ସନ୍ତାନ ହେଇଗଲେଣି। ଏକକ ସନ୍ତାନ ବର୍ତ୍ତମାନ ଦୂରେଇବା ଆରମ୍ଭ କରୁଛି ବିଶେଷ କାହିଁକି? ତାର ମୂଳ କାରଣ ହେଉଛି ସେ ବର୍ତ୍ତମାନ ଚେତନ ଅପେକ୍ଷା ଜଡ଼କୁ ବେଶୀ ଭଲ ପାଉଛି।
ଚେତନ
ଚେତନ ଅପେକ୍ଷା ଜଡ଼କୁ ବେଶୀ ଭଲ ପାଉଛି। ଆପଣ ଦେଖିବେ, ମୁଁ ଜଣଙ୍କ ଘରକୁ ଗଲାବେଳକୁ ଗୋଟେ ଘର ହେଉଛି ଛୁଆଙ୍କ ଖେଳ ଘର। ମାନେ ସେଠି ଲକ୍ଷାଧିକ ଟଙ୍କାର ଖେଳନା ଅଛି, ମାନେ ଯେଉଁ ଟ୍ରେନ୍ ଯିବା, ଅମୁକ କରିବା, ସେ ବା ମାନେ ଏରୋପ୍ଲେନ୍ ଉଡ଼ିବା, ଗୋଟେ ବଡ଼ ଘର, 15-10ର ଘର, ବଡ଼ ଘରଟେ, କେବଳ ସେ ପିଲାର ଖେଳନା ଅଛି। ତାକୁ ସେ ଘରେ ଛାଡ଼ିଦେବେ, ସେ ପିଲା ଖେଳିବ, ୟାକୁ ଚଲେଇବ, ତାକୁ ଚଲେଇବ, ତାକୁ କରିବ, ତାର ବସିବ, ତାର ଯାହା ତାର ମନକୁ ଆସିବ କରିବ। ଲକ୍ଷେ ଟଙ୍କାର ଖେଳନା, କିନ୍ତୁ ସବୁଗୁଡ଼ିକ ଜଡ଼ ନା ଆଉ। ଚେତନ ନାହିଁ। ଚେତନ କିଏ? ମା, ବାପା, ଭାଇ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା। ଏମାନଙ୍କ ସାଙ୍ଗରେ ବସି ସେ ସେୟାର କଲାନି। ଏମାନଙ୍କ ସାଙ୍ଗରେ ଯଦି ବସନ୍ତା, ଜେଜେମା ତାକୁ କହନ୍ତା, ବୁଝିଲି, ତୋ ବାପା ଯେତେବେଳେ ତୋ ବୟସରେ ହେଇଥିଲା ସେ ୟା ୟା କରୁଥିଲା ବା। ସେ ବୁଝିବ, ମୋ ବାପା ବି ଦିନେ ଛୁଆ ଥିଲେ। ଓ ସେ ତ ଏତେ ଜ୍ଞାନ ନାହିଁ ଯେ ଛୁଆରୁ ବଡ଼ ହୁଅନ୍ତି ବୋଲି। ସେ ମୋ ବାପା ବି ମୋ ଭଳିଆ ଦିନେ ଥିଲା ନା? ହଁ ଥିଲା। ତୁ ଯେମିତି ଆଜି ଖେଳୁଛୁ ନା, ସେ ସେମିତି ଦିନେ ଦାଣ୍ଡରେ ଖେଳୁଥିଲା। ଏହାଦ୍ୱାରା ସେ ବୁଝଉଥିଲେ ପିଲାମାନେ କେବଳ ଘର ଭିତରେ ଖେଳୁନଥିଲେ, ବାହାରେ
ଦାଣ୍ଡରେ ବି ଖେଳନ୍ତି।
ବାହାରେ ଖେଳିଲା ପରେ ଏମିତି ଘରକୁ ଆସିଲା, ବସିଲା ପରେ ମୁଁ ତାକୁ ଧୋଇ ଦେଉଥିଲି, ପୋଛି ଦେଉଥିଲି, ସେ ମୋ ପାଖରେ ବସୁଥିଲା, ଆମେ ପ୍ରାର୍ଥନା କରୁଥିଲୁ। ସେ ବୁଝିବ, ଯେତେ ସମୟ ହେଲେ ବି ସୁଦ୍ଧା ମୁଁ ଟିକେ ମା ପାଖରେ, ବୁଢ଼ୀ ମା ପାଖରେ ବସିବି। କଥା ଏବେ ଗୋଟେ ବଡ଼ କଥା ରହିଛି କ'ଣ କି, ପିଲା ବର୍ତ୍ତମାନ ତିନିଟି ଲୋକ ପାଖେ, ତିନିଟି ପାଖରେ ବସୁଛି, ଖେଳନା ପାଖରେ, କମ୍ପ୍ୟୁଟର ପାଖରେ, ମୋବାଇଲ ପାଖରେ। ଆଜିକାଲି ପ୍ରାୟ 6-7 ବର୍ଷର ପିଲା କମ୍ପ୍ୟୁଟରରେ ବଡ଼ ଧୁରନ୍ଧର। ମୋର କଥା, ତେଣୁ ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ନିର୍ଜୀବ ପାଖରେ ବେଶୀ ବସୁଛନ୍ତି, ସଜୀବ ପାଖରେ ବସୁନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ସବୁ ପୁରୁଣା କାଳିଆ ଲୋକ, ଏମାନଙ୍କ ପାଖରେ ବସିଲେ ଆମେ କ'ଣ ପାଇବୁ, କ'ଣ ଜ୍ଞାନ ଅର୍ଜନ କରିବୁ?
କ'ଣ ଜ୍ଞାନ ଅର୍ଜନ କରିବୁ, କ'ଣ ଶିକ୍ଷା ପାଇବୁ, ଏ ଧାରଣା ତାଙ୍କ ମନ ଭିତରେ ରହୁଛି।
ନା, ଦେଖନ୍ତୁ, ଗୋଟେ କଥାଟା ବୁଝି ନିଅନ୍ତୁ, ସେମାନେ ତୁମକୁ ଆଧୁନିକ ପାଠପଢ଼ା କହିପାରିବେନି। ମୁଁ ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, ମା, ତମେ ଯେଉଁ ହାଇସ୍କୁଲରେ ପଢ଼ୁଥିଲ, ମୁଁ ଶୁଣିଛି ତମେ ସେ ହାଇସ୍କୁଲର ମ୍ୟାଥମେଟିକ୍ସରେ ଟପର ହେଇଥିଲ ଏବଂ ତମକୁ ଏଇ ଲୋକର ବାପା ତାଙ୍କ ସ୍ମୃତିରେ ତମକୁ 3000 ଟଙ୍କା ଆୱାର୍ଡ଼ ଦେଇଥିଲେ ନା?
ଆୱାର୍ଡ଼
ହଁ ପଣ୍ଡିତ ଦେଇଥିଲେ। ମୋର ସେ ଯେଉଁ ମ୍ୟାଥମେଟିକ୍ସ ପଢ଼ିଥିଲ, ତା ଏବେ ଜୀବନରେ କାମରେ ଲାଗୁଛି ନା? ପରୀକ୍ଷା ପାଇଁ ପଢ଼ିଥିଲି, ପରୀକ୍ଷା ନମ୍ବର ଲେଖିଦେଲି, ସରିଲା। କଥାଟା ବୁଝନ୍ତୁ, ଇଏ ହେଉଛି ଜୀବିକା ପାଇଁ ପାଠପଢ଼ା, ଗୋଟେ ଜୀବନ ପାଇଁ ପାଠପଢ଼ା।
ଦୁଇଟା ଦରକାର।
ଜୀବିକା ପାଇଁ ପାଠପଢ଼ା ଦରକାର। ମୁଁ ମାନେ ମୁଖସ୍ଥ କରିବି, ଲେଖିବି, ପଢ଼ିବି, ଗୁଡ଼ାଏ ପାଠ ପଢ଼ିବି, ନ ପଢ଼ିଲେ ପରୀକ୍ଷା କେମିତି ଦେବି, ନମ୍ବର କେମିତି ଆସିବ?
practice କରିବି।
ନା, ଜୀବନ, ଯେଉଁମାନେ ଜୀବନରେ ବଞ୍ଚନ୍ତି ସେମାନେ ତ ମୋତେ ପଢ଼େଇବେ ନା।
ମୋ ଜେଜେମାଙ୍କର ଯେଉଁ ଅନୁଭବ ଅଛି, ଜେଜେବାପାଙ୍କର ଯେଉଁ ଅନୁଭବ ଅଛି, ମୋ ଖୁଡ଼ିଙ୍କର ଯେଉଁ ଅନୁଭବ ଅଛି କି ଦାଦାଙ୍କର ଯେଉଁ ଅନୁଭବ ଅଛି, ମୁଁ ତାଙ୍କ ପାଖରେ ବସିନି। ସେମାନେ ଜୀବନର ଉତ୍ଥାନ ପତନ ସମ୍ପର୍କରେ ବୁଝେଇବେ। ଆରେ ଗୋଟେ ପଡ଼ିଗଲୁ କ'ଣ ତୁ ଏତେ ମନ ଦୁଃଖ କରୁଛୁ? ମୁଁ ବା କେତେ ଥର ପଡ଼ିକି ଏମିତି ହେଇଛି, ମୋର ଗୋଡ଼ ଫୁଲି ଯାଇଛି, ତାପରେ ମୁଁ ଭଲ ହେଇକି ଚାଲିଛି। ପିଲାଟା ମନରେ ଗୋଟେ ସାହସ ସୃଷ୍ଟି ହେବ।
ଯେ ବଡ଼ କଥା ନୁହେଁ, ପଡ଼ିକି ଉଠନ୍ତି ପୁଣି।
ପଡ଼ିଯିବାଟା ଗୋଟେ ଶେଷ ନୁହେଁ, ୟା ଭିତରେ ପୁଣି ଚାଲିବ। ଆଜିକାଲି ପିଲାକୁ ବଡ଼ କଥା ହେଉଛି, ପିଲା ବର୍ତ୍ତମାନ କ'ଣ କି ମୋବାଇଲ ପାଖରେ ବେଶୀ ବସୁଛି। ଆପଣ ଜାଣିଛନ୍ତି, ଏବେ ଡକ୍ଟରମାନେ କହିଲେଣି, ମୁଁ 5-6ଟି ଡକ୍ଟରଙ୍କର ରଖିଛି, କାହିଁକିନା ଆମେ ସବୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଛୁ, ଲୋକଙ୍କୁ ଜଣାଉଛୁ। ଖାଇଲା ବେଳେ ପିଲାକୁ ମୋବାଇଲ ଦେଲେ ତାର ମସ୍ତିଷ୍କ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି,
ଆଜ୍ଞା।
ଯାହାଦ୍ୱାରା କି ତାର ଶିରା ପ୍ରଶିରା ଖାଦ୍ୟର ରସ ସହିତ ସମ୍ପର୍କ ହେଉନି। ସେ କେବଳ ଗୋଟେ ଖାଉଛି,
ଗିଳୁଛି।
ତାକୁ ଯାହା ଶବ୍ଦଟା ଆମେ ଗିଳୁଛୁ, କାହିଁକି ଏଥିରେ ସେ ସ୍ୱାଦ ଜାଣିପାରୁନି।
ଗିଳୁଛି। ଆଜ୍ଞା।
ଏହାଦ୍ୱାରା ଶରୀରଟା ରକ୍ଷା ହେଇଗଲା ସିନା, ଶରୀରଟା ସରସ ସୁନ୍ଦର ହେଇପାରିଲା ନାହିଁ। ମାନେ ଯେଉଁ ଆପଣ ଖାଦ୍ୟ ଖାଇଲା ବେଳେ ଗୋଟେ ମଧୁରେ ଖାଆନ୍ତି, ଆପଣ ଲକ୍ଷ୍ୟ କରିଛନ୍ତି, ଖାଇଲା ବେଳେ ଆମ ଶାସ୍ତ୍ରକାର କହିଛି ଭଗବାନଙ୍କ ପ୍ରସାଦ ବୋଲି ଭାବି ଖାଅ। ମାନେ ଆଜି ହିଁ ମୋ ପାଇଁ ଭଗବାନ ଏହା ଦେଇଛନ୍ତି, ଯାହା ମୋର ଖାଦ୍ୟ ମିଳିଛି ସେଥିପାଇଁ ଦେଇଛନ୍ତି। ଗୋଟେ ଖୁସି ମନରେ ଖାଅ, ଏକଦମ ଆନନ୍ଦ ମନରେ ଖାଅ, ଯାହାଦ୍ୱାରା କି ଖାଦ୍ୟଟା ତୁମକୁ ଦ୍ୱିଗୁଣ ଲାଭ ଦେବ।
ଆଜ୍ଞା।
ଆଜି ପିଲାମାନେ ସେ କାମ କରିପାରୁନାହାନ୍ତି। ଗୋଟେ ଖାଇବା ବେଳେ ବି ସେମାନେ ମୋବାଇଲ ଦେଖୁଛନ୍ତି। କେତେବେଳେ ସମୟ ମିଳିଲା ପାଠ ପଢ଼ିଲେ, ପାଠ ନ ପଢ଼ିଲେ। ଆଚ୍ଛା, ପାଠ ପଢ଼ାକୁ ବର୍ତ୍ତମାନ ମୋବାଇଲରେ ମାନୁଛି କିଛି ପାଠ ଥିବ, ତାପରେ ଆମେ ତାଙ୍କଠାରୁ ମୋବାଇଲ ନେଇଯିବା।
ଆଜ୍ଞା।
ପିଲାମାନଙ୍କ ଠାରୁ ଦୂରାନ୍ତୁନି। ପିଲାମାନଙ୍କୁ ବର୍ତ୍ତମାନ ଦୂରେଇ ନ ଯିବାର ଦୁଇ ତିନିଟି ବାଟ ତିଆରି କରନ୍ତୁ। ଘରେ ଗୋଟେ ନିୟମ କରନ୍ତୁ,
ଆଜ୍ଞା।
ନିଜେ ସ୍ୱାମୀ ସ୍ତ୍ରୀ ବସି କଥା ହୁଅନ୍ତୁ ଯେ ଆମ ଘରେ ଆମେ ନିୟମ କରିବା, ଯିଏ ସନ୍ଧ୍ୟାରେ ପ୍ରାର୍ଥନାରେ ବସିବ ନାହିଁ ତାହାର ରାତିରେ ଭୋଜନ ନାହିଁ।
ଆଜ୍ଞା।
ଏ କଥା ବାପାଙ୍କୁ କହିବା, ମାଆଙ୍କୁ କହିବା, ପିଲାଙ୍କୁ କହିବା। ଆମେ ଦିନେ ବସିକି ନିଜେ ନିୟମ ତିଆରି କରିବା, ନିଜେ ମାନିବା। ଆମେ ତ ବାହାର ଘର ନିୟମ ମାନୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି କି ପିଲାଟି ବାପା ମା ଗୁରୁଜନ ପାଖରେ ବସିଲା, ସରିଲା ପରେ ଯେତେବେଳେ ପରସ୍ପର ପରସ୍ପରକୁ ପ୍ରଣାମ କଲା, ପରସ୍ପରକୁ ପ୍ରଣାମ କଲା, ସେ ଭାବିଲା ମୁଁ ଜେଜେବାପା ପାଖରେ ବସିଛି, ଜେଜେମା ପାଖରେ ବସିଛି।
ଆଜ୍ଞା।
ଆଉ ଅନେକ ଘରେ ମୁଁ ଦେଖିଛି, ମୁଁ ଥରେ ଗୋଟେ ଜଣଙ୍କ ଘରକୁ ଗଲାବେଳକୁ ଦେଖିଲି, ସେଦିନ ରବିବାର ଥାଏ।
ଆଜ୍ଞା, ହଁ ହଁ।
ରବିବାର ସନ୍ଧ୍ୟାବେଳେ ପରିବାର ସାରା ବସନ୍ତି। ତାଙ୍କ ପରିବାର ଜଣେ ଲୋକ କିଛି ସଂଗ୍ରହ କରିଥିବ, ସେ କହିବ, ଗପ ହଉ, ଭଗତ ସିଂ କଥା ହଉ, ବାଜି ରାଉତ କଥା ହଉ, ଯାହା ହଉ, ସେ ସଂଗ୍ରହ କରିଥିବ, ଦ୍ୱିପଦ କହିବ। ଏହାଦ୍ୱାରା କ'ଣ ହେଲା, ପ୍ରତ୍ୟେକ ଲୋକ ନିଜେ ନିଜକୁ ପ୍ରସ୍ତୁତ କରିବାକୁ ହେଲେ।
ଆଜ୍ଞା।
ଆଚ୍ଛା, ସେମାନେ ଭାବିବେ ବାପା ଯଦି ଏଇ କଥା କହିଲା ପରେ ମୋତେ ଭଲ ଲାଗୁଛି, ମୁଁ ଟିକେ ବାପାଙ୍କୁ ଜଣେଇବି।
ଭାବିବେ ଏ ସପ୍ତାହରେ ମୁଁ କ'ଣ କହିଲେ ବାପାଙ୍କୁ ଭଲ ଲାଗିବ ସେଥିପାଇଁ। ଆଜ୍ଞା।
କଥାଟା ବୁଝୁଛନ୍ତି ନା?
କିନ୍ତୁ ଆପଣ ଏଇଠି ଯେଉଁ କହିଲେ ଯେ ସମସ୍ତେ ଘରର ନିୟମ କରିବେ, ଏଠି ନିୟମ ହେଇପାରୁନି, କାହିଁକି ନା ପିଲାମାନେ ଭୁଲ କଲେ ଆମେ ଗାଳି ଦେଉଛେ, ଯେଉଁଟାକି ତାଙ୍କୁ ବହୁତ ବାଧୁଛି। ଆଜିକାଲିର କଥା କହୁଛି, ବାଧିଲା ପରେ ସେମାନେ ବାପା ମାଆଙ୍କ ପାଖରେ ବସି କିଛି ସେୟାର କରୁନାହାନ୍ତି। ସେମାନେ ଖୋଜୁଛନ୍ତି ସେମାନଙ୍କ ସାଙ୍ଗସାଥିଙ୍କ ପାଖେ କଥା ଗୁଡ଼ିକ ସେୟାର କରୁଛନ୍ତି, ନିଜ ମନସ୍ତାପ ହଉ, ନିଜର ଭୁଲ ହଉ। ତ କ'ଣ କଲେ ବାପା ମା ମାନଙ୍କ ପାଖେ ସେଇଟା ସେମାନେ ସେୟାର କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବାପା ମା
କାହିଁକି ନା ଶାରୀରିକ କ୍ଷେତ୍ରରେ ମୁଁ ଯେଉଁ କଥା ହେଲେ ଗୋଟିଏ ଘରେ ରହୁଛନ୍ତି, କିନ୍ତୁ ମାନସିକ ସ୍ତରରେ ସମସ୍ତେ ଦୂରେଇ ଯାଉଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ବାପା ମା ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଗାଳି ଦିଅନ୍ତୁନି।
ଆଜ୍ଞା। ଆଚ୍ଛା।
ଗାଳି ଦେବାଟା ପିଲାମାନଙ୍କୁ ବହୁତ କଷ୍ଟ ଲାଗୁଛି, କାରଣ ସେମାନଙ୍କର ମଧ୍ୟ ଚେତନା ଆସିଲାଣି।
ଆଚ୍ଛା।
କ'ଣ ବୁଝୁଛନ୍ତି? ସେମାନେ ସେଇଟା ଗୋଟେ ତଳକୁ ମୁହଁ କରି ସିନା ଶୁଣୁଛନ୍ତି, ଆଜି ଶକ୍ତି ସାମର୍ଥ୍ୟ ନାହିଁ ବୋଲି ଶୁଣୁଛନ୍ତି, ଆଉ ଦିନେ ଜବାବ ଦେଇଦେବେ।
କିନ୍ତୁ ତାଙ୍କୁ ଭଲ ଲାଗୁନି। ହଁ।
ପ୍ରଥମ କଥା ବୁଝନ୍ତୁ, ତାଙ୍କୁ ଆପଣ ଶୃଙ୍ଖଳାରେ ରଖନ୍ତୁ, କିନ୍ତୁ ସବୁବେଳେ ତାଗିଦ କରନ୍ତୁନି। ମୋ କଥା ବୁଝନ୍ତୁ, ଦଣ୍ଡ ଦେବାର ବହୁତ ପ୍ରକ୍ରିୟା ଅଛି।
ଆଚ୍ଛା।
ଜଣକୁ ପାହାରେ ପିଟି ଦେବା ବି ଦଣ୍ଡ, ଜଣକୁ କହିବା ତୁ ଭଲ କାମ ନ କରିବା ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେବୁନି, ଇଏ ବି ଦଣ୍ଡ। ମାଟେ ପୁଅକୁ କହିବ ତୋତେ କହିଲି ଏ କାମ କର ନା, ତୁ ବାରମ୍ବାର କରୁଛୁ, ଯେଉଁଦିନ କାମ ନ ଛାଡ଼ିବୁ ମୋ ସାଙ୍ଗରେ କଥା ହେବୁନି, ଇଏ ବି ଦଣ୍ଡ ନା। ଶାରୀରିକ ଦଣ୍ଡ ଅପେକ୍ଷା ମାନସିକ ଦଣ୍ଡ ଦିଅ, ଇଏ ଗୋଟେ କଥା। ସେ ବୁଝିବ ମୋ ମା ମୋ ପାଇଁ ଅଭିମାନ କରୁଛି, କଷ୍ଟ ପାଉଛି, ଖାଇ ନାହିଁ, ମୁଁ ଟିକେ ମା ପାଖରେ ଯାଇ କହିବି, ମା ମୁଁ କରିବିନି ଭବିଷ୍ୟତରେ, ମୁଁ କହୁଛି ଖାଆନ୍ତୁ। ଏଦ୍ୱାରା ସମ୍ପର୍କଟା ବଢ଼ୁଥିଲା। ନମ୍ବର ଆଉ ଗୋଟେ ବଡ଼ କଥା ହେଉଛି, ଏବେ ଆପଣ ଖବରକାଗଜରେ ପଢ଼ିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଶୁଣିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ବାହାରିଲା ଗୋଟେ ପିଲା 5 ତାଲା ବିଲ୍ଡିଂରୁ ଡେଇଁ ପଡ଼ିକି ମରିଗଲା।
ଆଜ୍ଞା, ହଁ ହଁ। ତାଳ ଉପରକୁ ଡେଇଁ ପଡ଼ିଲା, କାହିଁକିନା ବାପା ଗାଳି ଦଉଥିଲେ ବୋଲି।
ତା ବାପାକୁ ଚିଠି ଲେଖିଛି, ବାପା ଗାଳି ଦେଉଥିଲେ ବୋଲି
କେବେ ଛୋଟ ବେଳରୁ ଯୋଉ ଗାଳି ଦଉଥିଲେ ସେ କଥା ବି ସେ ମନେ ରଖିଛି।
ସେ ମନେ ରଖିଛି।
ଆଜ୍ଞା।
କିନ୍ତୁ ମୋ କହିବା କଥା ନା, ପିଲାକୁ ଆପଣ ଗାଳି ଦିଅନ୍ତୁନି। ପିଲାଙ୍କୁ ଗାଳି ନ ଦେଇ ତାଙ୍କ ପାଖରେ ବସି ନିଜ ବିଚାରକୁ ଆପଣ ପରସ୍ପର ଭିତରେ କ'ଣ ତାକୁ କୁହନ୍ତି, ଯେଉଁ ଇଂରାଜୀରେ ଯାହାକୁ ଆମେ ସେୟାର କହୁଛୁ ନା, ପରସ୍ପର ଭିତରେ ବାଣ୍ଟିବା।
ପରିବର୍ତ୍ତନ ମାନେ ବା ଅଦଳ ବଦଳ କରିବା।
ନାଇଁ, ବାଣ୍ଟିବା ପୁରା ନିଜ ନିଜ ଭିତରେ। ଆମେ ତାକୁ ପରସ୍ପର ପରସ୍ପର ଭିତରେ ବାଣ୍ଟିବା। ମୁଁ ତାକୁ କହିବି, ସେ ମୋତେ କହିବ, ଆସିବ। ସେ କହିବ, ବାପା, ଛୁଆଟି ବେଳେ ମୁଁ ଯଦି ଏଇ କାମଟା କରିବିନି କେମିତି ହେବ? ଖେଳୁଛି ନାଇଁ, ତାକୁ ବୁଝେଇବା। ପ୍ରଥମ କଥା ବୁଝନ୍ତୁ, ଆମଠାରୁ ପିଲା ଦୂରେଇ ନଯାଉ।
ତା ପାଇଁ ପ୍ରଥମ ପଦକ୍ଷେପ କ'ଣ ହେବା?
ପ୍ରଥମ ପଦକ୍ଷେପ ହେଉଛି କିଛି ସମୟ ତ ସେ ଦୂରେଇବ। ତମେ ଚେଷ୍ଟା କଲେ ପାଖରେ ବସିପାରିପାରିବ? ସେ ବିଦ୍ୟାଳୟକୁ ଯିବ, ତମେ ତା ସାଙ୍ଗରେ ଯିବ?
ନାଇଁ।
କିନ୍ତୁ କିଛି ସମୟ ଦୂରେଇବ। ଯେଉଁ ସମୟରେ ଆସିଲା ତାକୁ ଆଉ ଦୂରାଅନି। ସେ ପାଠ ପଢ଼େ, ତା ପାଖରେ ବସ। ତମେ ସେ ପାଠ ପଢ଼ିବା ଦରକାର ନାହିଁ। ମୁଁ କହୁନି ତମେ ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକି BA MA ପଢ଼ିବ, ତା ନୁହେଁ। ଆଜିକାଲି ଯେଉଁ ମା ମାନେ ଅଛନ୍ତି, ସମସ୍ତେ ଯେମିତି ବଡ଼ ପାଠ ପଢ଼ିଛନ୍ତି ତା ନୁହେଁ। କିଛି ମା ବି ପଢ଼ିଛନ୍ତି। ଯେଉଁମାନେ ନ ପଢ଼ିଛନ୍ତି ସେମାନେ ପାଖରେ ବସନ୍ତୁ, ଯେଉଁମାନେ ପଢ଼ିଛନ୍ତି ପଢ଼ାନ୍ତୁ।
କିନ୍ତୁ ସମୟଟା ତାଙ୍କ ସହିତ ଅତିବାହିତ କରନ୍ତୁ। ଆଜ୍ଞା ପଣ୍ଡିତଜୀ, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଯେଉଁ ସମୟ ତକ ସେ ତାଙ୍କ ସ୍କୁଲ, କଲେଜ କି ଟ୍ୟୁସନ୍ ଗଲେ ଠିକ୍ ଅଛି, ଘରେ ଯେଉଁ ସମୟ ତକ ରହିଲେ ଆମକୁ ତାଙ୍କ ସହିତ ସେ ସମୟ ଅତିବାହିତ କରିବାକୁ ଅଛି, ପ୍ରଥମ ପଦକ୍ଷେପ। ତାପରେ?
ଦେଖନ୍ତୁ, ଘରେ ଯେଉଁମାନେ ବୟସ୍କ ଲୋକ ରହିଲେ ତାଙ୍କ ସହିତ 5 ମିନିଟ୍ 10 ମିନିଟ୍ ବସନ୍ତୁ, ଜେଜେବାପା ସହିତ, ଜେଜେମାଙ୍କ ସହିତ କ'ଣ ବସିକି, ମା ଗୋଟେ ଗପ କହିଲୁ। ସେ ଗପ ଏ ପିଲାଙ୍କୁ ଭଲ ପାଇବନି। ବର୍ତ୍ତମାନ ସେ ବୁଢ଼ୀ ଅସୁରୁଣୀ କଥା କହିଲେ ପିଲାଙ୍କୁ ଭଲ ଲାଗିବ? କିଛି ଭଲ ନ ଲାଗୁ। ପିଲାଙ୍କୁ କହିବା, ତ ଗୋଟେ କାମ କର, ଜେଜେମା ପାଖରେ ବସି ଗପ ଶୁଣ। ସେ ମା ପାଖରେ ସେ ହସି କହିବେ, ଜାଣିଛ ନା, ସେ ବୁଢ଼ୀ ଅସୁରୁଣୀ କଥା କହୁଥିଲା। ହସୁ ବରଂ, କହୁ ବରଂ, ଉପହାସ କରୁ ବରଂ, କିନ୍ତୁ ମା ପାଖରେ ବସୁ, କଥା ଲାଗୁଛନ୍ତି। ଦେଖନ୍ତୁ, ପ୍ରାର୍ଥନା କରିବା, ସାଙ୍ଗରେ ବସିବା, ରୋଷେଇ କରିବା। ଆଚ୍ଛା, ପାଠ ପଢ଼ି ସାରିଲେ, ବହୁ ଜାଗାରେ ପାଠ ପଢ଼ି ସାରିଲେ ପିଲାକୁ ଡାକିବ, ଏଇଠି ୟା ଉପରେ ବସ, ଚେୟାର ଉପରେ ବସ, ଘରେ ରୋଷେଇ ଘରେ ମୁଁ ପରିବା କାଟୁଛି, ବାଗେଇ ଦେଉଛି, ତୁ ମୋତେ ଟିକେ ପାଣି ଦେ, ସେଇଟା ଟିକେ ନେଇ ଆଇନି, ହଳଦୀ ଗୁଣ୍ଡଟା ନେଇ ଆଇନି। ପିଲାଟା ବୁଝିବ ମୋ ମା ମୋତେ ରୋଷେଇରେ ମଧ୍ୟ ସାହାଯ୍ୟ କରୁଛି, ଚାହୁଁଛି। ମୁଁ ମାନୁଛି ଆପଣଙ୍କ ପିଲାକୁ କେବେ ଆପଣ ରୋଷେଇ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ସେଠି ବସେଇଲେ ଆପଣ ରୋଷେଇ ନ କଲେ ପରିବାର ଖାଇବେ କେମିତି? ଏଇ କାମ କରିବା ଭିତରେ ମଧ୍ୟ ଛୁଆଟାକୁ ଆପଣ ବସେଇ ପାରିଲେ। ବାପା କେଉଁଠି ଅଫିସରେ ବସି ଲେଖାଲେଖି କରୁଛନ୍ତି କି କେଉଁଠି ବସିକି କରୁଛନ୍ତି, ତୁ ଗୋଟେ କାମ କର, ବସିକି ଏଥିରେ ଲେଖୁଥା, ମୁଁ ଏଥିରେ କରୁଛି, ତୁ ଏଇ ଗପଟାକୁ ଲେଖ କି ଏଇଟାକୁ ଲେଖ, ଗୋଟେ ଭଲ ବାକ୍ୟଟେ ଲେଖିଦେ, ଇଂରାଜୀରେ ଗୋଟେ ପାଖ ଦେବେ ଆପଣ, ତୁ ଲେଖିଦେ। ୟା ଦ୍ୱାରା ବାପା ସହିତ ପୁଅର, ମା ସହିତ ପୁଅର, ଜେଜେବାପା ସହିତ ନାତିର ସମ୍ପର୍କଟା ବଢ଼ିବ ନା ନାହିଁ? ଆଜି ଆମେ ସେ କାମ କରୁନୁ, କାରଣ କାହାକୁ ବର୍ତ୍ତମାନ ସମୟ ନାହିଁ।
ଆଜ୍ଞା, ପ୍ରଥମ
ସବୁଠାରୁ ବଡ଼ କଥା ହେଉଛି କାହାକୁ ବର୍ତ୍ତମାନ ସମୟ ବାପାକୁ ସମୟ ନାହିଁ ପୁଅ ସହିତ ବସିବାକୁ, ପୁଅକୁ ସମୟ ନାହିଁ ବାପା ସହିତ ବସିବାକୁ।
ନାହିଁ। ଆଚ୍ଛା, ଆଜ୍ଞା, ହଁ, ତ ସେଇଥିପାଇଁ ବା ଖାଲି ପିଲା ଗେମ୍ ଖେଳୁଛି, ରିଲ୍ସ ଦେଖୁଛି, ତା ପାଇଁ ତାକୁ ଗାଳି ହେଉଛି, କିନ୍ତୁ ସେଇଟା ନ କରିବା ପାଇଁ ଯେ କ'ଣ ପଦକ୍ଷେପ ନେବା ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି।
କେମିତି ହବ? ପ୍ରଥମ କଥା ବୁଝନ୍ତୁ ଆଜ୍ଞା, ଆପଣ ଆପଣଙ୍କ ପିଲାକୁ ଜନ୍ମ ଦେଇଥିଲେ କେବଳ ନିଜଠାରୁ ଦୂରେଇ ଦେବା ପାଇଁ?
କେତେ ସେନ୍ସିଟିଭ କଥା ଆପଣ କହୁଛନ୍ତି।
ମୁଁ କିଛି ବୁଝିପାରେନି ଭାଇ। ମୁଁ ମା ବାପାମାନଙ୍କୁ ପଚାରେ, ନିଜ ପିଲାକୁ ନିଜଠାରୁ ଦୂରେଇ ଦେଲା ବେଳେ ନିଜକୁ ଦୂରେଇ ଦେବା କଥା ନୁହଁ। ଦୂରେଇ ଦେବା ଶବ୍ଦର ଅର୍ଥ ହେଉଛି, ମୁଁ ଦେଖିଛି ପିଲାଟି ମା ପିଠା କରୁଥିବ, ପାଖରେ ବସିଥିବ, ମା ଖଣ୍ଡେ ଖଣ୍ଡେ ପିଠା କରୁଥିବ, ତାକୁ ଦେବ ଖାଇବା ପାଇଁ। କ'ଣ ବୁଝୁଛି କି? ସେ ଖାଇସାରିଲା ପରେ ସେ କହିବ, ତୁ ନେନି ବାପାଙ୍କୁ ଦେଇଦେବୁ, ନେନି ମାଆଙ୍କୁ ଦେଇଦେବୁ। ୟା ଦ୍ୱାରା ସେ ତିନିଟା କଥା ଶିଖିଲା। ଗୁରୁଜନମାନଙ୍କୁ ଦବା ଶିଖେଇଲା, ଗରମ ଗରମ ଖାଇବା ଶିଖିଲା, ଏବଂ ଦ୍ୱିତୀୟତଃ ମା ପାଖରେ ବସି ନିଜର ପିଠା କରିବା ଯେଉଁ ଜିନିଷ, କାଲି ସକାଳେ ସେ ଏକୁଟିଆ ରହିବ। ଆପଣ ଜାଣିଲେ, ଦିନେ ସମୟ ଆସିବ ଏକୁଟିଆ ରହିବ ଆଜ୍ଞା। ଏକୁଟିଆ ରହିଲା ବେଳେ ରୋଷେଇ କରିବା ଶିଖିଲେ ତ। ଏସବୁ ଜିନିଷକୁ ଜାଣିବା। କିଛି ଦିନ ତଳେ ନଗଦ ଓଏସ୍ ପାଇଥିବା ଗୋଟେ ପିଲା ସହିତ, ଝିଅ ସହିତ ମୋ ଦେଖା ହେଲା।
ଆଚ୍ଛା।
ସେ କହିଲା, ପଣ୍ଡିତଜୀ, ଆମେ ରୋଷେଇ କରିବା ଶିଖିନୁ, ପାଠ ପଢ଼ୁଥିଲୁ, ପରୀକ୍ଷା ଦେଲୁ, ଇଣ୍ଟରଭ୍ୟୁ ଦେଲୁ, ଆମେ ପାଇଗଲୁ, ଚାକିରି ପାଇଗଲୁ, ଚାକିରି କେଉଁ କେଉଁ ପାଠ ପଢ଼ିଲୁ, ଓଏସ୍ ପାଇଗଲୁ। ଏକୁଟିଆ ରୋଷେଇ କରି ଖାଇବା ଆମ ଦ୍ୱାରା ସମ୍ଭବପର ନୁହଁ। ଆମେ ପିଅନ ଉପରେ ନିର୍ଭର କଲୁ, କିନ୍ତୁ ପିଅନ ରୋଷେଇ କରିବାର ଯେଉଁ ଶୈଳୀଟା ଆମକୁ ଭଲ ଲାଗିଲାନି, ମା ରୋଷେଇରେ ଯେମିତି ଲାଗୁଥିଲା। ଯଦି ମା ପାଖରେ ବସିକି ମୁଁ ରୋଷେଇଟା ଶିଖିଥାନ୍ତି, ତାହେଲେ ଏ କଷ୍ଟ ପଡ଼ିନଥାନ୍ତା। କଥାରେ ବୁଝୁଛ କି? ଆମେ ମା ଝିଅ ସହିତ ବସିବା କି ପୁଅ ସହିତ ବସିବା, ପୁଅଟେ ମା ସହିତ ବସିବା, ଏହାଦ୍ୱାରା ଉଭୟ ଉଭୟଙ୍କର କେତେ କଥାଟାକୁ ସେମାନେ କ'ଣ ପରସ୍ପର ଭିତରେ ବିନିମୟ କରିପାରିଲେ ନା ନାହିଁ ଆଜ୍ଞା?
ଆଜ୍ଞା।
ତେଣୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ପିଲାମାନେ ଯେଉଁଠି ବସନ୍ତୁ, ମଝିରେ ମଝିରେ ସେମାନେ ପିଲାଟି ଉପରେ ବସିକି ବସିଛି, ଆପଣ ତାଙ୍କ ସାଙ୍ଗରେ ବସନ୍ତୁ। ସେ ବାଡ଼ିରେ ବସିକି ଖେଳୁଛି, ତାକୁ ଖେଳନ୍ତୁ। କେତେବେଳେ ବାଡ଼ି ବଗିଚାରେ, ଯଦି ଆପଣ ବାଡ଼ି ବଗିଚା ଅଛି, କେତେବେଳେ କରୁଛନ୍ତି, ତାକୁ କୁହନ୍ତୁ ଘାସଟା ଉପାଡ଼, ପାଣି ଦେଇଦେ। ସବୁବେଳେ କାମରେ ଆପଣ ଯେଉଁ କାମ କରୁଛନ୍ତି ତା ସହିତ ତାକୁ
ମିଶେଇବା, ତାକୁ ଯଦି ଯୋଗ ଦେବା ପାଇଁ ସବୁବେଳେ ଉତ୍ସାହିତ କରିବା, ତାହେଲେ ଦୂରତା ମାନସିକ କି ଶାରୀରିକ ନୁହେଁ, ଦୂରତାଟା କମି କମି ଯିବ। ତେବେ ଆଉ ଗୋଟେ କଥା ଧରନ୍ତୁ, ପିଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ତା କ୍ୟାରିୟର, ତା ବିବାହ, ଏସବୁ କଥାରେ ବାପା ମା ମାନେ କେତେ ଦୂର ସମ୍ମତି ଦେବା ବା କେତେ ଦୂର ସେମାନଙ୍କ ବିଚାରକୁ ଗ୍ରହଣ କରାଯିବା ଉଚିତ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସମୟ ବର୍ତ୍ତମାନ ବଦଳି ଯାଇଛି। ଆପଣଙ୍କ ନିଷ୍ପତ୍ତିକୁ ପିଲାମାନେ ବର୍ତ୍ତମାନ ଗ୍ରହଣ କରିବା 100ରୁ 100 ସମ୍ଭବପର ହେଇପାରୁନି। ନହେଲେ ବାପା ଝିଅ ଠିକ୍ କରିକି ବାପା ପୁଅ ଠିକ୍ କରିବ, ପିଲାମାନେ ମାନି ନେବେ। ବାପା ମା ଠିକ୍ କଲେ ବର୍ତ୍ତମାନ ପିଲାମାନେ ତାକୁ ଏତେ ଜୋର ଗ୍ରହଣ କରିପାରୁନାହାନ୍ତି। ମାନୁଛି, ଗ୍ରହଣ କରିନେବା ଭଲ, ଯଦି ବାପାଙ୍କର ଅଭିଜ୍ଞତା ବେଶୀ ଅଛି ତାଙ୍କଠାରୁ ଗ୍ରହଣ କରିନେବା ଭଲ। କିନ୍ତୁ ପିଲାମାନେ ବର୍ତ୍ତମାନ ଭାବୁଛନ୍ତି ଆମ ସିଦ୍ଧାନ୍ତରେ ଆମ ନିର୍ବାଚନରେ ଆମେ ଗ୍ରହଣ କଲେ ଆମ ଜୀବନଟା ଭଲ ହେବ। ତାଙ୍କୁ ମଧ୍ୟ ସେଥିରେ ଅଗ୍ରାଧିକାର ଦିଆଯାଉ। କିନ୍ତୁ ସବୁବେଳେ ଗୋଟେ କଥା ବୁଝିବେ, ସିଏ ଯାହାକୁ ଚାହୁଁଛି ତାକୁ ପରୀକ୍ଷା କରିବା ଦରକାର।
ଆଚ୍ଛା, ନିଷ୍ପତ୍ତିଟା ନେଇଛି ସେଟା କେତେ ଦୂର
କାହିଁକି? ପରୀକ୍ଷା କରିବା ଦରକାର। କାହିଁକିନା ପରୀକ୍ଷା କଲେ କ'ଣ ହେବ, ଝିଅଟା ଯଦିଓ ବିବାହ କରି ଆମେ ସେତେବେଳେ ତ ଗୋଟେ ପଦ କହିଦେବା, ତୁ ତ ବାଛିଥିଲୁ ଆଉ ଏଇଟା କହିଦେବା, କିନ୍ତୁ ଶାନ୍ତିରେ ଆପଣ ରହିପାରିବେନି। ଆପଣ ଝିଅଟା କଷ୍ଟ ପାଉଥିବ, ସବୁଦିନେ ଖାଇବାକୁ ପାଉଥିବନି, ମାଡ଼ ଗାଳି ଖାଉଥିବ, ଆପଣଙ୍କୁ ଭଲ ଲାଗିବ ନା? ମୋ କହିବା କଥା, ପିଲାମାନଙ୍କୁ ବର୍ତ୍ତମାନ ତାଙ୍କର ବିବାହ, ତାଙ୍କର ସଂସାର କ୍ଷେତ୍ରରେ ତାଙ୍କୁ ଟିକେ ଅଗ୍ରାଧିକାର ଦିଆଯାଉ, କିନ୍ତୁ ତୁମର ମଧ୍ୟ ପରୀକ୍ଷା ତା ସାଙ୍ଗରେ ରହୁ। ଏହାଦ୍ୱାରା କ'ଣ ହେବ, ସେ ବୁଝିବେ ମୋ ନିଷ୍ପତ୍ତିଟା ସବୁଠାରୁ ଶେଷ ନିଷ୍ପତ୍ତି ନୁହେଁ, ମୋ ନିଷ୍ପତ୍ତି ସହିତ ବାପା ମାଆଙ୍କ ନିଷ୍ପତ୍ତିର ମଧ୍ୟ ଗୋଟେ ସମ୍ପର୍କ ଅଛି। କଥା ନମ୍ବର 2, ଆଉ ଗୋଟେ ବଡ଼, ସେମାନେ ଯେଉଁ ପାଠ ପଢ଼ାରେ ଚଏସ୍, ମୁଁ ମାନୁଛି ତୁମେ ସେତେ ପାଠ ପଢ଼ିନ, କେଉଁଟା ପଢ଼ିବ କ'ଣ, ହଁ ଯେଉଁ ବହୁତ ମା ବାପା ମାନେ ଆଜିକାଲି ବହୁତ ଭଲ ଡାକ୍ତର ହେଲେଣି, ଇଞ୍ଜିନିୟର ହେଲେଣି, ବଡ଼ ବଡ଼ ପାଠ ପଢ଼ିଲେ, ସେମାନେ ପିଲାମାନଙ୍କ ନିଷ୍ପତ୍ତି ନେଇଯିବା ଦରକାର। କିନ୍ତୁ ଯେଉଁ ମା ମାନେ ଜାଣିନାହାନ୍ତି, 5 ଜଣ ଲୋକଙ୍କୁ ପଚାରିବା ଦରକାର, ମୋ ପିଲାଟି ବର୍ତ୍ତମାନ ମ୍ୟାଥମେଟିକ୍ସରେ ୟା ରଖୁଛି କି ସାଇନ୍ସରେ ୟା ରଖୁଛି, କ'ଣ ପଢ଼ିଲେ ତା ଜୀବନ ଭଲ ହେବ। କଥା ବୁଝ, ପିଲା ଯେଉଁ ନିଷ୍ପତ୍ତି ନେଉଛି ସେ ପିଲାର ନିଷ୍ପତ୍ତି ଗୋଟେ ଏକଭାଳିଆ, ମାନେ ଗୋଟେ ପଟିଆ,
ସେ ସବୁ ଆଗ ପଛ ବିଚାର କରି
ଚାରିଆଡ଼ୁ ଚିନ୍ତା କରିନି। ସେ ମାଟେ ବାପାଟେ ଯେଉଁ ନିଷ୍ପତ୍ତି ନେବେ ସେ ଚାରିଜଣଙ୍କୁ ପଚାରିକି ନେଇଥିବେ। ଯଦି ସ୍ୱୟଂ ଶିକ୍ଷିତ ହେଇଥିବେ ତାହେଲେ ନିଜେ ତ ନିଷ୍ପତ୍ତି ନେଇଦେଲେ, ଯଦି ନିଜେ ଶିକ୍ଷିତ ହେଇନଥିବେ 5 ଜଣଙ୍କୁ ପଚାରିବେ।
କିନ୍ତୁ ଅନେକ କ୍ଷେତ୍ରରେ ଏଇଟା ବି ଦେଖାଯାଉଛି ଯେ ବାପା ମା ମାନେ ନିଜର ଚଏସ୍ ବା ନିଜେ ଯେଉଁଟା କରିବାକୁ ଚାହୁଁନଥିବେ, କରିପାରିନଥିବେ, ସେଇଟା ପିଲାମାନଙ୍କ ଉପରେ ଲଦି ଦିଅନ୍ତି। ତ ସେ କ୍ଷେତ୍ରରେ ବି ପିଲାମାନେ ଅନେକ ପ୍ରେସରାଇଜ୍ ହେଇଯାନ୍ତି, କାରଣ ତାଙ୍କର ସେଠି ଆଗ୍ରହ ନଥିବ। ଗୋଟେ ପିଲାର ଧରନ୍ତୁ ଇଞ୍ଜିନିୟର ହେବାର ଆଗ୍ରହ ନାହିଁ, ତାର ଗୋଟେ କଳା କ୍ଷେତ୍ରରେ କିଛି କରିବାର ଇଚ୍ଛା, କିନ୍ତୁ ବାପା ମା ଜବରଦସ୍ତ ତାକୁ ଇଞ୍ଜିନିୟରିଂ ପଢ଼ାଉଛନ୍ତି, କାହିଁକିନା ତୋତେ ଇଞ୍ଜିନିୟର ହେବାର ଅଛି, ତୋତେ ଶୀଘ୍ର ଚାକିରି କରିବାର ଅଛି। କଳା କ୍ଷେତ୍ରରେ ସେମିତି କିଛି ସୁବିଧା ନାହିଁ, ପଇସା ରୋଜଗାରର ବେଶୀ ସାଧନ ନାହିଁ। ତ ସେଇ ସମୟରେ ପିଲାଟିର ମାନସିକ ଅବସ୍ଥା ଏତେ ଅବକ୍ଷୟ ହେଉଛି ଯେ ପିଲାଟି ବାପା ମାଆଙ୍କଠୁ ଦୂରେଇ ଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ବାପା ମା ମାନେ କୌଣସି କଥା ପିଲାମାନଙ୍କ ଉପରେ ଲଦି ଦିଅନ୍ତୁନି, ମାନେ ତାକୁ ବିକଳ୍ପ ଦିଅନ୍ତୁ। ଆରେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, ପଢ଼ିତେ ପାଇଲି, ତୁ ଇଞ୍ଜିନିୟର ହେଲେ ମୋତେ ଭଲ ଲାଗିବ। ସେ କହିବ ବାପା ଇଞ୍ଜିନିୟରିଂ ପ୍ରତି ମୋର ଶ୍ରଦ୍ଧା ନାହିଁ, ମୁଁ ଡାକ୍ତରୀ ପଢ଼ିବାକୁ ମୋର ଶ୍ରଦ୍ଧା ଅଛି। ଠିକ୍ ଅଛି ବାପା, ଶ୍ରଦ୍ଧା ବିହୀନ ପାଠ କେବେ ପାଠ ହେବନି। ସେ ଖାଲି ଗୋଟେ ପଢ଼ିଦେବ ସିନା, ଶ୍ରଦ୍ଧା ଆସିବନି। ମୁଁ ଅନେକ ଡାକ୍ତରମାନଙ୍କୁ ଦେଖିଛି, ସେମାନେ ଡାକ୍ତରୀ କାମ କଲାବେଳେ ଯେମିତି ଗୋଟେ ଅସନ୍ତୋଷ ଭିତରେ, ତମେ ପଚାରିଲେ କ'ଣ, ହଁ ମୋର ଇଚ୍ଛା ନଥିଲା ଡାକ୍ତରୀ ହେବା ପାଇଁ, କହିବେନି ଯେ ବାପା କହିଲେ ବୋଲି।
ଆଚ୍ଛା,
ମାନେ ବାପା କହିଛନ୍ତି ବୋଲି କହିବେନି, ମାନେ ବାପାଙ୍କୁ ଖରାପ ଲାଗିବ, ଲୋକ କିଏ ଭାବିବ ଇଚ୍ଛା ନଥିଲା ଆଉ ବାଜିଗଲା ପଢ଼ୁଛୁ। ଆଉ ପରକୁ ସେବା କରିବା ଗୋଟେ ସରଳ କଥା ନୁହେଁ।
ଆଦୌ ସରଳ କଥା ନୁହେଁ।
ତେଣୁ ପରକୁ ସେବା କରିବା ଗୋଟେ ମାନସିକତା ରହିବା ଦରକାର। ସେଇ ମାନସିକତା ଯେଉଁ ପିଲାର ଅଛି ସେଇ ଡାକ୍ତର ହେଲେ ଭଲ ହେବ। ବାପା ମାଆଙ୍କୁ ବର୍ତ୍ତମାନ ଜବର ବାପା ମାଆଙ୍କୁ ଖୁସି କରିବା ପାଇଁ ଯେଉଁ ପିଲା ଡାକ୍ତର ହେଇଛି, ସେ ବାପା ମା କେତେ ଦିନ ରହିବେ, ତାପରେ ସେ କ'ଣ ଅସନ୍ତୋଷ ହେବ ନା ନାହିଁ? ମୋର କହିବାର କଥା ହେଉଛି ପିଲାମାନଙ୍କ ଉପରେ କୌଣସି କଥାକୁ ଜୋରରେ ଲଦନ୍ତୁ ନାହିଁ, ବିକଳ୍ପ ଦିଅନ୍ତୁ। ଦେଖ ମୋର ଇଚ୍ଛା ତୁ ଡାକ୍ତର ହେଲେ ଭଲ ହେବ, କିନ୍ତୁ ତୁ ଚିନ୍ତା କର, ତୋର ଜ୍ଞାନ ଅନୁସାରେ ଚିନ୍ତା କର, ତୁ କ'ଣ ପଢ଼ିଲେ ଭଲ ହେବ। କଥାଟା ହେଉଛି ଶୁଣନ୍ତୁ, ଆପଣ ଜୀବନ ସାରା ଲଦିଲେ ସେ ଜୀବନ ସାରା ଆପଣଙ୍କୁ ଦୋଷ ଦେବ ନା। ବର୍ତ୍ତମାନ ପିଲାମାନେ ପାଠ ପଢ଼ିଲେ, ଆମ ଶାସ୍ତ୍ର କହୁଛି ପ୍ରାପ୍ତି ତ 16 ବର୍ଷେ ପୁଅ ଝିଅର ଯେତେବେଳେ 15-16 ବର୍ଷ ହେଇଯିବ, ପୁତ୍ର ମିତ୍ର ବଦାଚରେ, ଛୁଆ ପିଲାମାନଙ୍କୁ ବନ୍ଧୁ ଭଳିଆ ବ୍ୟବହାର କରିବ। ବନ୍ଧୁ କ'ଣ କୁହନ୍ତି ଆପଣ? ପରାମର୍ଶ ଦିଅନ୍ତି, ଜୋର ଜବରଦସ୍ତି କରନ୍ତି କି? ସେମିତି ପରାମର୍ଶ ଦେବେ। ପିଲା ତାର ସାଥୀ ସାଙ୍ଗ ଏମାନଙ୍କୁ ପଚାରିକି ଯାହା ଜାଣିବ ସେ ଅନୁସାରେ କରିବ। ହେଲେ ସେ କ'ଣ କରିବ, ପ୍ରତି ସମୟରେ ଆପଣଙ୍କ ସହିତ ମିଶିକି ତାର ଭାବ ବିନିମୟ କରିବ।
ଭାବଟା ବିନିମୟ କରିବା ନିହାତି ଦରକାର ସେ ସମୟରେ।
ନହେଲେ ସେ କହିବ ବାବା ଜୋର ଜବରଦସ୍ତି କରୁଛି, ମୋର ସେଠି ଯିବା ଦରକାର କ'ଣ?
ଆଚ୍ଛା,
ତାଙ୍କ ଇଚ୍ଛା ତ ପୂରଣ କରୁଛି ମୁଁ। ଆଉ
ଏଇ ଭାବନା ନ ଆସୁ,
ନ ଆସୁ, ତାଙ୍କ ଇଚ୍ଛା ମୁଁ ପୂରଣ କରୁଛି, ତାଙ୍କ ଇଚ୍ଛା ନୁହେଁ।
ଏଇ ଭାବନା ଆସିଲା ମାତ୍ରେ ଦୂରତାଟା ବଢି ବଢି ଯାଉଛି, ପ୍ରୋବ୍ଲେମ ହଉଛି ଏଇଠି, ନାଇଁ କି?
ଗୋଟେ ଦୂରତା ବଢିବ। ମୁଁ ତାଙ୍କ ଇଚ୍ଛା ପୂରଣ କରିବି, ଏଇଟା ମୋ ପରିବାରର ଇଚ୍ଛା, ମୋ ବାପା ମାଆଙ୍କ ଇଚ୍ଛା, ମୋ ପରିବାରର ଇଚ୍ଛା, ଏଇଟା ଗୋଟେ ଭଲ ଜିନିଷ ମୁଁ କରିବି,
ମୁଁ କରିବି। ସେଇ ଚିନ୍ତାଧାରାଟା ମନରେ
ଏଇ ଜିନିଷଟା ରହିଲେ ପିଲାଟି ଦେଖିବ ଜୀବନ ସାରା ଗୋଟେ ପରିବର୍ତ୍ତନ ଚାଲେ। ତେଣୁ ଠିକ୍ ପାଇଁ ଗୋଟେ ସମନ୍ୱୟ ରଖାଯାଉ, ଗୋଟେ ବିଚାର,
ଗୋଟେ ସମନ୍ୱୟ ରକ୍ଷା ପାଇଁ ଗୋଟେ ନିୟମ କ'ଣ ହେବା ଦରକାର ଗୋଟେ ପରିବାରରେ, ଯାହାଫଳରେ କି ପିଲାମାନଙ୍କ ସହିତ ବାପା ମାଙ୍କର ଆଉ ବାପା ମାଙ୍କ ସହିତ ବି ପିଲାମାନଙ୍କର ଗୋଟେ ସମନ୍ୱୟ ରଖାଯାଇପାରିବ, ତା ପାଇଁ ଯୋଉଟାକି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇଯାଉଛି।
ଦେଖନ୍ତୁ। ଦେଖନ୍ତୁ, ବଡ଼ କଥା ହେଉଛି ଏ ସମ୍ବନ୍ଧରେ ଯିଏ ବେଶୀ ବିଜ୍ଞ ତା ପାଖକୁ ପିଲାକୁ ପଠାଯାଉ କିମ୍ବା ପିଲାକୁ ସାଙ୍ଗ ନେଇକି ଯାଆନ୍ତୁ। ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ଯେଉଁମାନେ ଟିକେ ବିଜ୍ଞ ଶିକ୍ଷିତ ଲୋକ ଥିବେ, ଯେଉଁମାନେ ନିଜର ଏଇସବୁରେ ଅଭିଜ୍ଞତା ଅଛି, ସେମାନଙ୍କ ପାଖକୁ ପିଲାଟିକୁ ନେଇକି ଯାଆନ୍ତୁ। ଆରେ ଭାଇ, ମୁଁ ଚାହୁଁଛି ୟା କରିବା ପାଇଁ, ପିଲାଟା ଚାହୁଁଛି, କ'ଣ କଲେ ଭଲ ହେବ? ସେ ବୁଝିବ, ମୋ ବାପା ନିଜର ନିଷ୍ପତ୍ତିକୁ ମୋ ଉପରେ ଲଦି ଦେଉନାହାନ୍ତି, ସାଙ୍ଗସାଥିମାନଙ୍କ ନିଷ୍ପତ୍ତି, ମଉସାମାନଙ୍କ ନିଷ୍ପତ୍ତି, ମାଉସୀ ନିଷ୍ପତ୍ତି ଆମ ପାଖରେ କହୁଛନ୍ତି। ଅନେକ ପରିବାରରେ କ'ଣ ହେଉଛି ଦେଖନ୍ତୁ, ଧରନ୍ତୁ ପୁଅଟି ଚାହୁଁଥିବ ମୋ ରୋଜଗାରଟା ମୋ ମା ବାପାଙ୍କୁ ଦେବି। ସେଠି ପତ୍ନୀ କହୁଥିବ ତମେ ତାଙ୍କୁ ନ ଦେଇ ତମେ ରଖ। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ ଜାଣିଛନ୍ତି ପିଲାଟା ନା ସ୍ତ୍ରୀର ହେଇପାରେ ନା ମାଆର ହେଇପାରେ, ସେ ଉଭୟଙ୍କ ଠାରୁ ଦୂରେଇ ଯାଏ। ଆଉ ହତଭାଗା ସେ ସ୍ତ୍ରୀ, ହତଭାଗିନୀ ସେ ସ୍ତ୍ରୀ ଯିଏ ନିଜର ସ୍ୱାମୀକୁ କଷ୍ଟ ଦିଏ। କେବେ ପଚାରିଛ କି ତମେ ତମ ପିଲାଟା କାଲି ସକାଳୁ ରୋଜଗାର କଲେ ଯଦି ତମକୁ ପଇସା ନ ଦିଏ ତମକୁ କେମିତି ଲାଗିବ? ଠିକ୍ ସେମିତି ନିଜର ବାପା ମାଆଙ୍କ ପ୍ରତି ତମେ ଯେଉଁ କାମ କରୁଛ ତମ ପିଲା ଦେଖୁଛି ନା। ତେଣୁ ତମେ ଏପରି କିଛି ଉଦାହରଣ ସୃଷ୍ଟି କରନି ଯେଉଁ ଉଦାହରଣ ତମ ଉପରେ ପଡ଼ିବ। ମୋ କଥାଟା ବୁଝୁଛନ୍ତି? ଏହାଦ୍ୱାରା ପିଲା ଆମଠାରୁ ଦୂରେଇବନି। ଆଚ୍ଛା, ବୁଢ଼ା ବୁଢ଼ୀ ବି କ'ଣ କହିବେ? ସେ ମନେକର ତାକୁ ପଇସା ଦେଲା, ଆମର ଆଉ କ'ଣ ପଇସା ଦରକାର, ତମେ ତୋର ଏବେ ଖର୍ଚ୍ଚ କରିବ ଯାଅ। ମୋ ବାପା ବୁଝିବ, ଯାଅ ମୋ ପିଲା ମୋତେ ଯାଚିଲା ତ। କ'ଣ ବୁଝୁଛନ୍ତି? ଆପଣ ନିଜେ ବଜାର ଯାଇଛନ୍ତି, ବଜାରରୁ ଅଙ୍ଗୁର 250 କିଣିକି ଆଣିକି କି 500 କିଣିକି ଆଣିକି ଆପଣ ଆପଣଙ୍କ ଫ୍ରିଜରେ ରଖିଛନ୍ତି। ସକାଳୁ ପିଲା ଗଲା, ଅଙ୍ଗୁର ସେଥିରୁ 50ଟା 10ଟା କାଢ଼ିଲା, ତାକୁ ଧୋଇଲା, ଧୋଇକି ନିଜେ 2ଟା ଖାଇଲା, ତମକୁ ଆଣିକି ଯାଚୁଛି, ମା ଅଙ୍ଗୁର ଖାଇବୁ କି? ଆପଣଙ୍କୁ ଖୁସି ଲାଗିବ ନା?
ନିହାତି ଖୁସି ଲାଗିବ।
ଆଣିଛି ମୁଁ, କିନ୍ତୁ ମୋ ପିଲା ଯାଚିଲା ତ। ପ୍ରତ୍ୟେକ ବାପା ମା ୟା ଚାହାନ୍ତି ମୋ ପିଲା ମୋତେ ଟିକେ ପଚାରୁ। କଥାଟା ବୁଝୁଛନ୍ତି କି? ପ୍ରତ୍ୟେକ ବାପା ମା ଯେମିତି ଚାହାନ୍ତି ମୋ ପିଲା ମୋତେ ପଚାରୁ, ପ୍ରତ୍ୟେକ ପିଲା ମଧ୍ୟ ଚାହିଁବା ଦରକାର ବାପା ମାଙ୍କର ଅନୁକୂଳତାକୁ ମୁଁ ମଧ୍ୟ ଗ୍ରହଣ କରିବି। ଏହାଦ୍ୱାରା କେହି କାହା କଥାରେ ଦୂରେଇ ଯିବେନି। ବର୍ତ୍ତମାନ ଦୂରେଇ ଯିବାର ମୂଳ କାରଣ ହେଉଛି ଜଣେ ଜଣଙ୍କ ଉପରେ ଲଦି ଦେଉଛି।
ଆଚ୍ଛା, ସେ ନିଜର ଚିନ୍ତାଧାରା ହଉ କି ନିଜର ଆଶା ଆକାଂକ୍ଷା।
ଲଦି ଦେଉଛି। ପିଲା କହୁଛି ମୁଁ ମୋର ପଢ଼ିବି, ତମେ କାହିଁ ବିଚାର କରୁଛ, ପାଠ ମୁଁ ପଢ଼ିବି ନା ତମେ ପଢ଼ିବ? ବାପା କହୁଛି ମୁଁ କାହିଁ ମୁଣ୍ଡ ଗଳେଇବି। କାଲି ସକାଳେ ଯେତେବେଳେ ବିଫଳ ହେଉଛି ନା ସେ ବାପା ମାଆଙ୍କୁ କହିପାରୁଛି ନା ନିଜେ କହିପାରୁଛି, ଏହାଦ୍ୱାରା ସେ କ'ଣ ହେଉଛି, କଷ୍ଟ ସହୁଛି ନା। ଆମେ କାହା ଉପରେ ଗୋଟେ ବର୍ତ୍ତମାନ ଦୂରତା ବଢ଼େଇବାନି, ସମସ୍ତଙ୍କର ଅନୁକୂଳକୁ ସମସ୍ତଙ୍କର କଥାକୁ ଚିନ୍ତନ କରି କରିବା, କ'ଣଟା ଅସୁବିଧା?
ଚେଷ୍ଟା କରିବା ନିଜ ପରିବାରରେ ଗୋଟେ ସମନ୍ୱୟତା ରକ୍ଷା କରିବା ପାଇଁ।
କିନ୍ତୁ ପିଲାମାନଙ୍କ ଠାରୁ ଦୂରେଇ ଯିବାର
ଦୂରେଇ ଯିବାର ଭାବନା କି ସେମାନଙ୍କୁ ଦୂରେଇ ଦେବାର ଭାବନା ନିଜ ମନ ଭିତରେ ନ ରହୁ।
ଆମ ପାଖରେ ନ ରହୁ। ସେ ଆମକୁ ଦୂରେଇ ନ ଦେଉ, ଆମେ ତାଙ୍କୁ ଦୂରେଇ।
ତାଙ୍କୁ ଦୂରେଇ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ସହିତ। ରହୁଛୁ, ନମସ୍କାର।